ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଯେତେବେଳେ ଚାଲି ଯାଇଛନ୍ତି 100 ବର୍ଷ ବୟସରେ, ଏବଂ ପୂର୍ବରୁ ମଧ୍ୟ ସେ ତାଙ୍କ ସହିତ କଥା ହୋଇଛନ୍ତି, ଦେଢ଼ ଘଣ୍ଟା ଧରି କଥା ହୋଇଛନ୍ତି ହସ୍ପିଟାଲରେ ଏବଂ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଥିଲା। କୋଉଠି ନା କୋଉଠି ତାଙ୍କର ଆଶା ରହିଥିଲା ଯେ ତାଙ୍କ ମା ଭଲ ହୋଇଯିବେ ଏବଂ ଏଥର ମଧ୍ୟ ସେ ହସ୍ପିଟାଲରୁ ପୁଣି ଫେରିବେ। କିନ୍ତୁ ଯେତେବେଳେ 3:30 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, କୋଉଠି ନା କୋଉଠି ସେ ସମୟ ବହୁତ ହି ଖରାପ ରହିଥିଲା ଏବଂ ଏହି ସମୟରେ ସବୁକିଛି ଭୁଲି ସମସ୍ତେ ଏକାଠି ହେବା ଦରକାର ଏବଂ ପିଠି ଥାପୁଡ଼େଇବା ଦରକାର ବର୍ତ୍ତମାନ ସମୟରେ, ଯାହା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ସୁତପସା।
ନିହାତି ନରେନ୍ଦ୍ର ମୋଦିଙ୍କର ଯୋଉ ହସ୍ପିଟାଲ ଗସ୍ତ ଥିଲା ଅହମ୍ମଦାବାଦ, ସେ ଆଶାରେ ଯାଇଥିଲେ ଯେ ମାଙ୍କର ଯୋଉ ଇମ୍ପ୍ରୁଭମେଣ୍ଟ ହେଇଛି ବା ସକାଳୁ ଡକ୍ଟର ଟିମ୍ ଯାହା କହିଥିଲେ ଯେ ତାଙ୍କର ଇମ୍ପ୍ରୁଭମେଣ୍ଟ ଚାଲିଛି ବା ହେଲ୍ଥରେ ତାଙ୍କର କୌଣସି ପ୍ରକାର ଡିଟୋରିଏସନ ନାହିଁ ବା କୌଣସି ପ୍ରକାର ଖରାପ ଅବସ୍ଥା ନାହିଁ। କିନ୍ତୁ ଯେତେବେଳେ ରାତି 3:30 ବେଳେ ତାଙ୍କର ନିଧନ ହେଇଛି ବା ସେ ଦେହତ୍ୟାଗ କରିଛନ୍ତି, ନିଜେ ତାଙ୍କ ପୁଅ ଯୋଉ ଟ୍ୱିଟ୍ କରି ଦେଶବାସୀଙ୍କୁ ବା ସାରା ବିଶ୍ୱକୁ ଜଣାଇବା, ଏହା ଗୋଟେ ବହୁତ ଗଭୀର ଶୋକର କଥା। କାରଣ ନିଜ ମାଙ୍କ ମୃତ୍ୟୁ ଖବର ସେ ନିଜେ ଜଣାଇଛନ୍ତି ଟ୍ୱିଟ୍ କରିକି, ଯୋଉଥିରେ କହିଛନ୍ତି ଯେ ଶତାବ୍ଦୀ ପୁରୁଷ ଜଣେ ନିଧନ ହେଇଛନ୍ତି ବୋଲି, ଶତାବ୍ଦୀର ନାରୀ ମାନେ ମହିୟସୀ ମହିଳା। ତେଣୁ ଆମେ ବର୍ତ୍ତମାନ ଯୋଉ କଥା ଆପଣ କହିଲେ ପିଠି ଥାପୁଡ଼େଇବା କଥା, ନିହାତି ଗୋଟେ ଶୋକର ବାର୍ତ୍ତା ସାରା ପୃଥିବୀରୁ ଆସିବ। ଆପଣ ଦେଖନ୍ତୁ, ଯେତେ ଆପଣ କୁହନ୍ତୁ ପାୱାରଫୁଲ କଣ୍ଟ୍ରି କୁହନ୍ତୁ ବା ଯେତେ ସୁପର ପାୱାର କୁହନ୍ତୁ, ସମସ୍ତେ ବର୍ତ୍ତମାନ ବାର୍ତ୍ତା ଆସିବାରେ ଲାଗିଛି ଧୀରେ ଧୀରେ। ସମସ୍ତେ ନରେନ୍ଦ୍ର ମୋଦିଙ୍କର ମାଙ୍କର ଶୋକରେ ସେମାନେ ମଧ୍ୟ ମର୍ମାହତ ଏବଂ ସାରା ଦେଶ ମଧ୍ୟ ଆଜି ଗୋଟେ ଶୋକ ଦିବସ ପାଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ ଏଭଳି ପୁତ୍ର ସୁପୁତ୍ର ସେ ଜନ୍ମ କରିଛନ୍ତି ଏବଂ ଯିଏକି ଭାରତ ବର୍ଷକୁ ବର୍ତ୍ତମାନ ଶାସନ କରୁଛି, ଭାରତର ପୁରା ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ରହିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ସବୁ ପ୍ରକାରର ଦାୟିତ୍ୱ ନେବା ପାଇଁ ସେ ମଧ୍ୟ ଯୋଗ୍ୟ। ଇଏ ଗୋଟେ ମା ଆଗରେ ଗୋଟେ ପିଲାର ଗୋଟେ ଯୋଗ୍ୟତାକୁ ନେଇକି କଥା। ଇଏ ସବୁବେଳେ ଗୋଟେ ମା ଭାବିଥାଏ ଯେ ତା ଛୁଆ ସବୁବେଳେ ତାରି ଆଗରେ ଛୁଆ ହେଇକି ହିଁ ରହିଛି, ରହିଥାଉ ଏବଂ ରହିଥିବ ମଧ୍ୟ। ଗୋଟେ ମା ଆଗରେ ମୁଁ ମୋଟାମୋଟି ଭାବରେ କହିବାକୁ ଚାହିଁବି ଯେ ଗୋଟେ ଛୁଆଟେ ସବୁବେଳେ ତା ଆଗରେ ଛୁଆ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏତେ ବଡ଼ ପଦବୀରେ ଅଛନ୍ତି, ପୁରା ଭାରତର ଗୋଟେ ଏଭଳି ପଦବୀରେ ଅଛନ୍ତି, ମୁଖ୍ୟ ପଦବୀରେ ଅଛନ୍ତି, ସେତେବେଳେ ବି ସେ ତାଙ୍କ ମାଙ୍କର ଦେହତ୍ୟାଗ ହେବା କଥା ନିଜେ ଟ୍ୱିଟ୍ କରିବା ଏବଂ ନିଜେ ଜଣେଇବା ଇଏ, ଏବଂ ସେ କଥା ମଧ୍ୟ କହିଛନ୍ତି ଜଣେ ମହିୟସୀଙ୍କର ନିଧନ ହେଇଛି। ଇଏ ସେହି ସମୟଟି ବେଶ ଗୁରୁତ୍ୱ ରଖୁଥିଲା, ସେହି ସମୟଟି ବେଶ ଦୁଃଖର ସମୟ, ଯେତେବେଳେ ପ୍ରଧାନମନ୍ତ୍ରୀ ସେ କଥା ସମସ୍ତଙ୍କ ସହିତ ସେୟାର କରିଥିଲେ ଏବଂ ଶେଷ କୃତ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଏହି ସମୟ ବେଶ କଠିନ। ତେଣୁ ଏହି ସମୟକୁ ସମସ୍ତେ ଏକଜୁଟ ହେଇ ସମସ୍ତେ ଏଇ ସମୟ କେମିତି ଚାଲିଯିବ ଏବଂ ତା ପରବର୍ତ୍ତୀ ସମୟରେ ଭାରତର ଯେହେତୁ ଗୋଟେ ବଡ଼ ପଦବୀରେ ସେ ଅଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟ ଠିକ ଭାବରେ ସମ୍ପନ୍ନ ହେବ, ତା ପାଇଁ ସମସ୍ତେ ଏକାଠି ହେବା ଦରକାର। ସୁତପସା।
ନିହାତି, କାରଣ ବର୍ତ୍ତମାନ ଦେଖନ୍ତୁ ଆପଣ ତାଙ୍କର ବାଲ୍ୟାବସ୍ଥା କୁହନ୍ତୁ ବା ତାଙ୍କର ଯୁବାବସ୍ଥା କୁହନ୍ତୁ, ସେ ମୁଖ୍ୟମନ୍ତ୍ରୀ ସମୟ କୁହନ୍ତୁ ବା ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ସମୟରେ କିଛି ନା କିଛି ଏମିତି ଇତିହାସ ପୃଷ୍ଠା ସେ ଯୋଡି ଯାଇଛନ୍ତି ନରେନ୍ଦ୍ର ମୋଦି। ଏକ ସୁପୁତ୍ର ହବାର ଗୋଟେ ମାନେ ଆମେ ଦେଖିଛୁ ଲକ୍ଷଣ। କାରଣ ତାଙ୍କ ମା ମଧ୍ୟ ଆଜି ବହୁତ ଧନ୍ୟ ହେଇଥିବେ ଯେ ଏପରି ପୁତ୍ର ଜନ୍ମ କରି ଦେଖନ୍ତୁ ସାରା ଦେଶ କୁହନ୍ତୁ, ସାରା ପୃଥିବୀ କୁହନ୍ତୁ, ଭାରତର ବର୍ତ୍ତମାନ ଯୋଉ ପୋଜିସନ, ପ୍ରଧାନମନ୍ତ୍ରୀ ହିସାବରେ ଭାରତକୁ ଯୋଉ ଜାଗାକୁ ସେ ଆଣିଛନ୍ତି, ଏଥିରେ ତାଙ୍କ ମା ମଧ୍ୟ ଅନେକ ଗର୍ବ କରୁଥିଲେ। ବହୁତ ସମୟରେ ତାଙ୍କ ପିଠିକୁ ଥପୁଡଉଥିଲେ, ତାଙ୍କୁ ଗେଲ କରୁଥିଲେ। ମା ପୁଅର ଯୋଉ ସମ୍ପର୍କ ଭିତରେ ସେଠି ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ମା ଦେଖାଯାଉନଥିଲା। ସେଠି ଗୋଟେ ମା ତାର ପୁଅକୁ ଅତି ଆଦରରେ, ଅତି ଅଭ୍ୟର୍ଥନାର ସହିତ ବା ଅତି ସ୍ନେହ ବା ପ୍ରେମ ଯୋଉ ଥିଲା ତାଙ୍କ ଭିତରେ, ଯୋଉ ଭାବପୂର୍ଣ୍ଣ ସମ୍ପର୍କ ଥିଲା, ସେଥିରେ ଗୋଟେ ବିଚ୍ଛେଦ ହେଇଛି ବା ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଛି। ଏବଂ ମୋଦିଙ୍କର ଯୋଉ ରାତି 3:30 ବେଳର ଟ୍ୱିଟ୍ ଦେଖିଲେ ମନେ ହୁଏ ସେ କେତେ ମର୍ମାହତ ଏବଂ କେତେ କ୍ଷତ ବା କେତେ ଆହତ ହୋଇକି ସେ ଯୋଉ ଟ୍ୱିଟ୍ କରିଛନ୍ତି ଯେ ଜଣେ ମହିୟସୀ ମହିଳା ବା ଜଣେ ଶତାବ୍ଦୀ ଯୋଉ ମହିଳାଙ୍କର ଆଜି ନିଧନ ହେଇଛି। ତେଣୁ ଏପରି ଶୋକର ବାର୍ତ୍ତା ନିହାତି ସାରା ଦେଶ ହୃଦୟଙ୍ଗମ କରିଛି ଏବଂ ସମସ୍ତେ ମଧ୍ୟ ଆଜି ଶୋକାକୁଳ ପରିବେଶରେ ଅଛନ୍ତି। ଶେଷକୃତ୍ୟ ହେବା ପର୍ଯ୍ୟନ୍ତ ସାରା ଦେଶ ମଧ୍ୟ ଏ ଶୋକ ମନେଇବ।
ବିଲକୁଲ, ସବୁବେଳେ ସେ ତାଙ୍କ ମାଙ୍କୁ ଦେଖା କରିବାକୁ ଯାଆନ୍ତି, ବର୍ତ୍ତମାନ ଆଉ ଦେଖା କରିପାରିବେ ନାହିଁ, ଇଏ ତାଙ୍କ ମନରେ ନିହାତି ରହିଥିବ। ଏବଂ ଯେତେବେଳେ ବି ସେ ଦେଖା କରିବାକୁ ଯାଆନ୍ତି, ଭୁଲି ଯାଆନ୍ତି ସେ କେଉଁ ପଦବୀରେ ଅଛନ୍ତି ଏବଂ ଭାରତର ସେ ଜଣେ ପ୍ରଧାନମନ୍ତ୍ରୀ। ସବୁବେଳେ ଗୋଟେ ମା ଏବଂ ପୁଅ, ଇଏ ଯେଉଁ ଆପଣ ଚିତ୍ର ଦେଖି ପାରୁଛନ୍ତି, ଇଏ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଚିତ୍ର ଦେଖି ପାରୁଛନ୍ତି, ଇଏ ହିଁ ବଖାଣୁଛି ଯେ ପ୍ରଧାନମନ୍ତ୍ରୀ ନିଜ ପଦବୀକୁ ଭୁଲି ମାଙ୍କୁ ସବୁଠୁ ଅଧିକ ଗୋଟେ ଶ୍ରେଷ୍ଠ ସେଇ ସ୍ଥାନରେ ରଖିଥାନ୍ତି ସବୁବେଳେ ଏବଂ ସବୁବେଳେ ଦେଖା କରିବାକୁ ମଧ୍ୟ ଯାଇଥାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ଯେତେବେଳେ ତାଙ୍କ ନିଧନ ହୋଇଛି, ଇଏ ହେଉଛି ସବୁଠୁ ଦୁଃଖଦପୂର୍ଣ୍ଣ ସମୟ, ଇଏ ହେଉଛି ସବୁଠୁ କଠିନ ସମୟ ତାଙ୍କ ପାଇଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଦେହାନ୍ତ ହୋଇଛି, 100 ବର୍ଷ।
ବୟସରେ ହୀରାବେନଙ୍କ ପରଲୋକ ହୋଇଛି ଏବଂ ଭୋର 3ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। 2 ଦିନ ତଳେ ସେ ଅସୁସ୍ଥ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି।